କୁହାଯାଏ ଯେ କି ଏଇ ଯେଉଁ ମନ୍ଦିର ତିଆରି କରିଥିଲେ ପାଣ୍ଡବମାନେ, ଏ ଭୀମଶିଳା ହେଉଛି ପାଣ୍ଡବମାନଙ୍କର ମଧ୍ୟରୁ ଗୋଟେ ଭାଇଙ୍କ ନାଁ ହେଉଛି ଭୀମ। ସୋ
हाँ, इससे नहीं आएगा।
वो तो खींच रहा है उससे तभी आएगा।
ମନ୍ଦିର ପରିସର କଣ୍ଟିନ୍ୟୁ ଲାଗିଛନ୍ତି ଝାଡ଼ୁ ବାଲେ କି ମନ୍ଦିର ପରିସର ଯେମିତି ସଫା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର। ଫାଇନାଲି ମୁଁ କେଦାରନାଥ ଧାମରେ ଅଛି। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଷ୍ଟାର୍ଟିଂରୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ବଢ଼ିଆ ହେବ। ଆଉ ଭଗବାନ କେଦାରନାଥ ଧାମର ପୁରା କା ପୁରା ଭିଡ଼ିଓ ଏଇ ଭିଡ଼ିଓରେ ଯଦି ବା କିଛି ଛାଡ଼ି ଯାଇଥାଏ, ତାହେଲେ ଏଇ ଭିଡ଼ିଓରେ ନିଶ୍ଚିନ୍ତ ଆପଣ ଦେଖିପାରିବେ। ତ ଚାଲ ଯିବା କ'ଣ କ'ଣ ଛାଡ଼ି ଯାଇଛି, କ'ଣ କ'ଣ ନାହିଁ। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଯାହାକୁ ଭଲ ଲାଗିଛି ଭିଡ଼ିଓ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଯିବା ଆଉ କ'ଣ କ'ଣ ଭିଡ଼ିଓରେ ଅଛି। ତ ବହୁତ କିଛି ଭିଡ଼ିଓ ତ କରିସାରିଛି, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଚାଲ ଯିବା ଏବେ ଭିଡ଼ିଓ ଆଉ କ'ଣ କ'ଣ ବାକି ରହିଗଲା ଏଇ ଭିଡ଼ିଓରେ ହିଁ ଦେଖେଇବା। ଆଜି ହେଉଛି ବୁଧବାର। ତ ବୁଧବାର ଦିନ କ'ଣ ହେଉଛି ନା, ଇଏ ମେରୁ ଆଉ ଇଏ ସୁମେରୁ। ବର୍ତ୍ତମାନ ଥିଲା ପୁରା ଖରା ଥିଲା, ହେଲେ ଅଧଘଣ୍ଟା ପୂର୍ବେ ଖରା ଥିଲା, ହେଲେ ଖରାଟା ପୁରା ଚେଞ୍ଜ ହେଇଗଲା, ପୁରା ବର୍ଷା ହେବାରେ ଲାଗିଛି। ଦେଖ, ସେଇ ଲାଇନ୍ରେ ଯେଉଁ ଲାଇନ୍ଟା ଅଛି, ଆମେ ସେଇ ଲାଇନ୍କୁ ଯାଇଥିଲୁ, ହେଲେ ମୁଁ ଫେଲ୍ଡ ହେଇଗଲି, ମୁଁ ଯାଇପାରିଲିନି। ବାସୁକିତାଲ ପୁରା ଲାଷ୍ଟ ଚୋଟି ଯେଉଁଟା ଦେଖାହେଉଛି, ଲାଷ୍ଟ ପର୍ବ ଦେଖାହେଉଛି, ସେଇ ଯାକେ ହିଁ ଯାଇଥିଲି, ଆଉ ଯାଇପାରିଲିନି। ତେଣୁ କାରଣ ସମୟ ଅତି କମ୍ ଥିଲା, କାରଣ ମୋ ପାଖରେ ମୁଁ ଯାଇ ପହଞ୍ଚିଲି ସେଇ ଚୋଟି ପାଖରେ ପହଞ୍ଚିଥିଲି 2ଟା ବେଳେ, ହେଲେ ସେଠୁ ଯାଇପାରିଲି ନାହିଁ। ତ ଏବେ ଯିବା ଆଉ କ'ଣ। ହର ମହାଦେବ, ଜୟ ଶ୍ରୀ କେଦାର, ଜୟ ଜଗନ୍ନାଥ। ବାବା ଏଠି ଡମ୍ବୁରୁ ବଜାଉଛନ୍ତି। ଏଇଟା ହେଉଛି ବାବାଙ୍କର ଲାଇନ୍। ଏଇ ଲାଇନ୍ ଦେଇକି ହିଁ ବାବାଙ୍କୁ ଦର୍ଶନ କରିବା ପାଇଁ ଲୋକ ଯାଆନ୍ତି। ତ ଲାଇନ୍ରେ ଠିଆ ହେବା ମାତ୍ରେ ହିଁ ଦୁଇ ସାଇଡ଼୍ରେ ଆପଣଙ୍କୁ ଭୋଗ ଦୋକାନ ମିଳିବ। ତ ଯଦି ଆପଣ ଭୋଗ ବାହାରୁ ବି ନ ନିଅନ୍ତି, ଯଦି ଲାଇନ୍ରେ ରହିଯାଇଥାନ୍ତି, ତାହେଲେ ଭୋଗ ଦୋକାନ ନିଶ୍ଚିନ୍ତ ମିଳିବ, ଆପଣ ଭୋଗ କ୍ୟାରି କରିପାରିବେ, ଭୋଗ କିଣିପାରିବେ। ଯଦି ବଜେଟ୍ କଥା କହିବାକୁ ଚାହେଁ, ତାହେଲେ ବଜେଟ୍ ବହୁତ କମ୍ ରହିବ, ଆପଣଙ୍କର ଖର୍ଚ୍ଚ ରହିବ 10ରୁ 15 ହଜାର ଭିତରେ ଖର୍ଚ୍ଚ ରହିବ ଯଦି ଓଡ଼ିଶାରୁ ଆସିଥାନ୍ତି। ତାହେଲେ ସବୁକିଛି ଡିଟେଲ୍ସ ତ ଦେଖେଇବି ତାହେଲେ ଏଇ ଭିଡ଼ିଓ ପରେ ପରେ। ତ ଏବେ ଯିବା ଆଦି ଶଙ୍କରାଚାର୍ଯ୍ୟଙ୍କ ଯେଉଁ ସମାଧି କ୍ଷେତ୍ର ଥିଲା ସେଇଠିକି ଯିବା, ଆଉ ଭୀମଶିଳା ଦେଖେଇବି, ଭୀମଶିଳା ଆକ୍ଚୁଆଲି କେଉଁଠି ଅଛି, ଆଉ ସବୁ କ'ଣ କ'ଣ ଅଛି ଏଠି ଦେଖିବା। ତ ଭଗବାନଙ୍କ ଧାମରେ ବର୍ଷାର ଆଗମନ ହେଇସାରିଛି, ବର୍ଷା ଧୀରେ ଧୀରେ ହେଇସାରିଛି। ତ ମୁଁ ଚାଲିଲି ଏବେ ବାବାଙ୍କ ଯେଉଁ ସମାଧି, ଆଦି ଶଙ୍କରାଚାର୍ଯ୍ୟ ବାବାଙ୍କର ସମାଧି ଯେଉଁଠି ହେଇଥିଲା ସେଇଠିକି ଯିବା ଏବେ। ତ ସେଠିକି ଯିବା ପାଇଁ ହେଲେ ମୋତେ ଯିବା ଲାଗି ପଡ଼ିବ ପ୍ରଥମେ ଭୀମଶିଳା ପାଖକୁ, ଭୀମଶିଳାରୁ ତା ପଛେ ପଛେ ଯିବା ଲାଗି ପଡ଼ିବ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ପାଖକୁ। ତ ଏଇ ପାଖରେ ରାସ୍ତା ଅଛି, ତ ଏଇ ପାଖରେ ଯିବା ଏବେ ବାବାଙ୍କ ସମାଧି ପାଖକୁ। ହର ହର ମହାଦେବ, ହର ହର ମହାଦେବ। ଅଘୋରୀ ବାବା ଦେଖ କେମିତି ଧ୍ୱନି କରିଛନ୍ତି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଧାଡ଼ିଟା ଅଛି ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ତ ଯଦି 3ଟା ରାତିରୁ ଯେଉଁମାନେ ଲାଇନ୍ କରନ୍ତି ସେମାନେ ଏପଟରେ ବାହାରି ପଡ଼ନ୍ତି, ଆଉ 3ଟା ରାତିରୁ ଯେଉଁମାନେ ହିଁ ଲାଇନ୍ କରନ୍ତି ସେମାନେ ହିଁ ଠାକୁରଙ୍କୁ ଛୁଇଁ ପାରନ୍ତି। ଆଉ ଠାକୁରଙ୍କୁ ଯେଉଁମାନେ ଛୁଇଁବେ କେବଳ ଫାଷ୍ଟ ହାଫ୍ରେ ହିଁ ଠାକୁରଙ୍କୁ ଛୁଇଁ ପାରିବେ। ତ ଆପଣଙ୍କ ହିସାବରେ ଯଦି ବି ଆପଣ ଆସୁଥାନ୍ତି ତାହେଲେ ଛୁଇଁବା ପାଇଁ, ଠାକୁରଙ୍କୁ ଛୁଇଁବା ପାଇଁ ଚେଷ୍ଟା କରନ୍ତି, ତାହେଲେ 3ଟାରୁ 4ଟା ରାତି ଭିତରେ ଆସିକି ଲାଇନ୍ ଲଗାଇବା ଲାଗି ପଡ଼ିବ। ତ ଏଇଠି ଅଛି ଭୀମଶିଳା, ଦେଖାଯାଉଥିବ ଆପଣଙ୍କୁ। ତ ମୁଁ ଏବେ ଉପରକୁ ନେଇକି ଯିବା ଲାଗି ଚାହିଁବି। ଆଉ ଇଏ ହେଉଛି ପଛ ଭାଗ, ଭଗବାନଙ୍କର ପଛ ଭାଗ। ଏଇଠି ମୁଁ ଭଗବାନଙ୍କର ଯେଉଁ ଗାଧୁଆ ଜଳ ଧଣ୍ଡା ଯେଉଁଟା କହନ୍ତି, ତ ଏଇଠି ହିଁ ମିଳେ। ତ ଏଇଠି ଦେଖ ଧଣ୍ଡା ଆଣୁଛନ୍ତି କେମିତି କ'ଣ, ପୁରା ନଇଁ ଲାଗି ପଡ଼ିବ, ବହୁତ ନଇଁକିରି ଧଣ୍ଡା ଆଣିବା ଲାଗି ପଡ଼ିବ। ମୁଁ ଏବେ ଯିବି ଧଣ୍ଡା ଆଣିବି। ବର୍ତ୍ତମାନ ମୁଁ ଏ ଜଗରେ ଧଣ୍ଡା, ଭଗବାନଙ୍କର ଧଣ୍ଡା ନେଇକି ଯିବି କେଦାରନାଥ ଧାମ। ବହୁତ ଜୋରେ କିନ୍ତୁ ଝଣ୍ଡା ନେବା ପାଇଁ ବହୁତ ଜୋରେ ଭିଡ଼ ଅଛି।
यही तो चलो।
ସମସ୍ତେ ଯାହା ଯେତିକି ହେଉଛି ସମସ୍ତେ ନେଉଛନ୍ତି। ମୁଁ ଏକାଥରେ ଦୁଇଟା ନୁହଁ, ଗୋଟାଏ ଗୋଟାଏ ପୁରେଇବି। ଦୁଇଟାକୁ ପୁରେଇଲେ ଗୋଟା ଯଦି ଖସିଯିବ ତାହେଲେ ଆଉ ମିଳିବନି, ତ ଦୁଇଟା ପୁରେଇବି ଆଉ।
ମହାଦେବ, ପାଣି ଆଣିବାକୁ କେତେ ଭିଡ଼।
ଏ ରାଜା ଧଇଲୁ ମୁଁ ନାଇଁ ଆଣେ।
ওরা কি জল বিক্রি করে?
थोड़ा पानी भर दो।
ওরা একটা ভরে গিয়ে ওর একটা ভরে গিয়ে ভরছে আস্তে আস্তে।
ମୋ ଦେହରୁ ତୋ ନିଶ୍ୱାସ
साइड हो जाइएगा।
वो ऐसे नहीं आएगा, उससे आएगा।
बोतल से ही आएगा।
हाँ, कैसे आएगा?
हाँ, इससे नहीं आएगा।
खींच रहा है उससे, तभी आएगा।
जितना है जितना है ले लो।
हाँ भाई, हिलाओ नहीं भाई, हिलाओ नहीं।
आ नहीं रहा उससे।
ହ୍ୟାଲୋ, ଏଇ ଭିଡ଼ରେ ଅଛି, ଯାଇ ଫୋନ କରୁଛି ବା। ମନ୍ଦିର ଭିତରକୁ ପଶିଯାଇଛି ବା, ବାହାରୁ ବାହାରୁ କିନ୍ତୁ ମୁଁ ଗଲା ବାହାରୁ ଯାଇ ଫୋନ କରୁଛି। ହଁ, ନାଇଁ, ନାତି ନେଇକି ଆସିବ ଆଉ। ହଁ
এটা মিশিয়ে।
ହଁ, ଶୁଗାଉନି। ହଁ ହଁ।
पोहोच रहे भी हाथ तुझा हात लंबा आहे, तुझा हात
ହଁ, ମୁଁ ଯିବି, କିନ୍ତୁ ମୋ ସାଙ୍ଗରେ ତମେ ଯିବ ତ ଆଣିବା।
ମହାଦେବ।
हे जे पाणी आहे की नाही, बहुत महत्वाचं आहे.
କିନ୍ତୁ ମୁଁ ଯିବି।
हात मी तर मुंगी सुद्धा टाकून दिली होती तरी मी हात नाही पडलो.
କଣଟା? ହଁ, ସକାଳୁ ମୁଁ ନେଇକି ଯିବି, କିନ୍ତୁ ତମେ ଯିବ ତମ ସାଙ୍ଗରେ?
वाटत नाही तेवढा दूर पण नशिबाच्याच गोष्टी असतात.
ଆଉ ହେଲା, ଆଉ କଣ ଏଇ ହଉଛି କଥା ହେଲା। ଆଉ ମୁଁ ଯାଇକି ଫୋନ କରୁଛି ବାହାରୁ ଦେଇ।
भरता येते.
ଆଉ ଥରେ କିଣି ଆଣିଲେ ହେଇଯିବ।
पूर्ण लंबा येऊ पण जाता है का हात पूर्ण लंबा येऊ.
ମାମୁଁ ବହୁତ କଷ୍ଟ କରୁଛି।
ଭଗବାନଙ୍କ ଝଣ୍ଡା ନା ବହୁତ ରେୟାରରେ ମିଳେ।
हा, सगळ्या नशिबाच्या वाटत नाही तुला जास्त दूर आहे. हात तुझा किती लंबा आहे तरी गेला नाही. चल हा पकड ना. हो याला.
Wow, what a nice idea, मानना तो पड़ेगा।
ना बाटल तेरी बॉटल।
फाइनाली ବହୁତ କସରତ ପରେ ମିଳିଲା ଆମକୁ ଥଣ୍ଡା।
ढोला आउनु भा।
ନାଇଁ ତ ଏତିକି ହେଇଯିବ।
चलो।
ଆରେ କଭର କଭର କଭର। ଥଣ୍ଡା ନେଇଗଲୁ ଆମେ, ଥଣ୍ଡା ମିଳିଗଲା। ଏଇଠି ବାବା ଅଘୋରୀ ବାବା ବସିଛନ୍ତି, ଏ ପାଖରେ ବି ବସିଛନ୍ତି। ବାବା ବନଉଛନ୍ତି କ'ଣ କ'ଣ ଗୋଟେ ବନଉଛନ୍ତି। ହର ହର ମହାଦେବ। ଯେମିତିକି ମୁଁ କହୁଥିଲି ଭୀମଶିଳା, ଇଏ ହେଉଛି ଭୀମଶିଳା ପାଖରେ ମୁଁ ଆସି ଫାଇନାଲି ପହଞ୍ଚିଗଲି। ଯେମିତିକି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଇଏ ହେଉଛି ସେଇ ଭୀମଶିଳା, ଯେଉଁ ଭୀମଶିଳା ପାଇଁ ଭଗବାନଙ୍କ ମନ୍ଦିର ସୁରକ୍ଷିତ ଅଛି। କାରଣ 2013ରେ ଏତେ ପ୍ରଳୟଙ୍କରୀ ବନ୍ୟା ହେଇଥିଲା କି ଏଇ ହିମାଳୟ ଚଟିରୁ ମାନେ କୈଳାସ ପର୍ବତରୁ ଏତେ ଜୋର ବାଡ଼ ଆସିଥିଲା, ବନ୍ୟା ଆସିଥିଲା, ବହୁତ ସବୁକିଛି ଧୋଇ ନେଇଯାଇଥିଲା। ବଟ୍ ଏ ଭୀମଶିଳା କେଉଁଠୁ ଆସିଲା କାହାକୁ ବି ଜଣା ନାହିଁ, ହେଲେ ଭଗବାନଙ୍କ ପଛ ପାଖରେ ରହିଗଲା ଆଉ ଭଗବାନଙ୍କ ମନ୍ଦିରକୁ ବଞ୍ଚେଇ ରଖିଲା। କଥାରେ ଅଛି, କୁହାଯାଏ ଯେ କି ଏଇ ଯେଉଁ ମନ୍ଦିର ତିଆରି କରିଥିଲେ ପାଣ୍ଡବମାନେ, ଏ ଭୀମଶିଳା ହେଉଛି ପାଣ୍ଡବମାନଙ୍କର ମଧ୍ୟରୁ ଗୋଟେ ଭାଇଙ୍କ ନାଁ ହେଉଛି ଭୀମ। ସେଇ ଭୀମ ହିସାବରେ ସିଏ ଏଇ ମନ୍ଦିରକୁ ରକ୍ଷା କରିଥିଲେ। ଯେହେତୁ ସେମାନେ ତିଆରି କରିଥିଲେ, ସେମାନେ ହିଁ ରକ୍ଷା କରିଥିଲେ। ତ ଚାଲ ଯିବା ଏବେ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଗୃହକୁ। ତ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି କି ଆଦି ଶଙ୍କରାଚାର୍ଯ୍ୟ ସମାଧି। ତ ଯିବା ଏଇ ପାଖରେ ରାସ୍ତା ଆକ୍ଚୁଆଲି କେଉଁ ପାଖରେ ବୁଲି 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 ଯିବାର ଲାଗି ପଡ଼ିବ। ଇଏ ହେଉଛି ରାସ୍ତା, ଏମିତି ହିଁ ବୁଲି ବୁଲି ଯିବାର ଲାଗି ପଡ଼ିବ। ତ ମୁଁ ଏବେ ଯାଉଛି ବର୍ତ୍ତମାନ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଗୃହକୁ। ଏଇଭଳି ରହିବ ସମାଧି ଗୃହ। ତ ଏମିତି ହିଁ ଗଲେ ଏଇସବୁ ଲେଖା ହେଇଛି, ବହୁତ କିଛି ଲେଖା ହେଇଛି ଏସବୁ। କର୍ପୂର ଗୌର କରୁଣାବତାରେ ସଂସାର ସାରା ଭୁଜଗେନ୍ଦ୍ର ହାରାୟ। ଫାଇନାଲି ଆମେ ଆସିକି ଏଇଠି ପହଞ୍ଚିଲୁ ବାବା ଶଙ୍କରାଚାର୍ଯ୍ୟଙ୍କ ସମାଧି କ୍ଷେତ୍ରରେ। ଇଏ ହେଉଛି ସମାଧି କ୍ଷେତ୍ର। ତ ଯେମିତିକି ଆପଣଙ୍କୁ ଦେଖାଇ ଦେଉଥିଲି, ମୋ ପଛ ପାଖରେ ଅଛି ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଥିଲା। ତ ଆଉ ଗୋଟେ ଜିନିଷ ଦେଖେଇ ଦେବା ପାଇଁ ଚାହୁଁଛି କି ଇଏ ହେଉଛି ଭଗବାନଙ୍କ ମନ୍ଦିର, ଆଉ ବାମ ପଖରେ ଅଛି କ'ଣ ନା ଭୈରବନାଥ ମନ୍ଦିର। ଆଉ ସିଧା ଯିବା, ଡାହାଣ ପଟରେ ଗଲେ ବାସୁକିତାଲ ପଡ଼ିବ। ଏବେ ସିଧା ଯିବା ଆମେ ମନ୍ଦିର ପାଖକୁ।
10ଟା।
ଏ ଏବେ ଯିବା ମନ୍ଦିରର ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି ଯେ ମନ୍ଦିରର ଉପର ଭାଗରେ ଆପଣମାନେ ଦେଖନ୍ତୁ, ଉପର ଭାଗରେ ଯେତିକି ଜିନିଷ ଲାଗିଛି ସେ ସବୁ ସୁନାର ହିଁ ଲାଗିଛି, ଜଣେ ଦାନ କରିଥିଲେ। ଆଉ ଉପର ସେ ପାଖରେ ମନ୍ଦିରର ଛାତ ବି ହେଇଛି ସୁନାରେ, ତ ଜଣେ କେହି ଦାନ କରିଥିଲେ। ତ ଇଏ ହେଉଛି ମନ୍ଦିର ପରିସର ଦୃଶ୍ୟ ଆଉ ଭୀମଶିଳାର ଦୃଶ୍ୟ। ତ ବାବା ସବୁ ତ ବସିଛନ୍ତି। ହର ହର ମହାଦେବ। ପୁରା ଚିଲମ ଫିଲମ ଧରିକି ପୁରା ଯାତ୍ରା ବାବାଙ୍କର।
लगना भैया करे बोल के।
ଏଇଠି ଯେମିତିକି ଆପଣମାନେ ଦେଖିପାରୁଥିବେ, ପିଠୁବାଲା ଭାଇମାନେ ବି ଆସି ପହଞ୍ଚି ଯାଇଛନ୍ତି ଆଜି ସକାଳୁ ସକାଳୁ। ସେମାନେ ଗୌରୀକୁଣ୍ଡ ଯାକେ ପିଠିରେ ହିଁ ବୋହିକି ନେବେ। ଫାଇନାଲି ସଭା ଶେଷରେ ମୁଁ ଆସିକିରି ଭଗବାନଙ୍କର ଯେଉଁ ପ୍ରତୀକ, ଯେଉଁ ସନାତନ ଧର୍ମର ପ୍ରତୀକ, ଆଉ ଯାହା ଅକ୍ଷରରୁ ସୃଷ୍ଟି ହୁଏ ଶାନ୍ତି, ସେ ଓଁ ମହାକାଳ ଓଁ ପାଖରେ ମୁଁ ଠିଆ ହେଇ ପଡ଼ିଛି। ଇଏ ହେଉଛି ବାବାଙ୍କର ଓଁ। ତ ଏଇ ଓଁ ହେଉଛି ବହୁତ କିଲୋ, ମାନେ 60 କୁଇଣ୍ଟାଲ, 60 କୁଇଣ୍ଟାଲର ୱେଟ୍। ତ ଆପଣମାନେ ଭାବିପାରୁଥିବେ ଏତେ କୁଇଣ୍ଟାଲ ହେଇଥିବ ବୋଲି। ତ ନିଶ୍ଚିନ୍ତ ଇଏ 60 କୁଇଣ୍ଟାଲର ୱେଟ୍ର ଓଁ ଅଛି ବାବାଙ୍କ ସାମ୍ନାରେ, ତ ଆପଣମାନେ ଦେଖିପାରୁଥିବେ। ତ ଇଏ ଥିଲା ବାବା କେଦାରନାଥ ଧାମର ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଆଉ ମନ ମୋହିଥିବ। ଯେଉଁମାନେ ହିଁ ଆସିବା ପାଇଁ ଚାହାନ୍ତି କେଦାରନାଥ ଦର୍ଶନରେ, ସମସ୍ତେ ଆସନ୍ତୁ। ତ ସମସ୍ତେ ଆସନ୍ତୁ, ସମସ୍ତେ ବାବାଙ୍କୁ ଦର୍ଶନ କରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର। ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ତ ଆମେ ଚାଲିଲୁ ଘରକୁ ଆଜି।